ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟ କମିଟି ହଲ୍ଠାରେ ବାଲିଗୁଡ଼ା ତହସିଲ ପକ୍ଷରୁ ଜଙ୍ଗଲ ଅଧିକାର ଅଧିନିୟମ ସପ୍ତାହ ପାଳନ ଅବସରରେ ଜଙ୍ଗଲ ଜମି ଉପରେ ନିର୍ଭର କରୁଥିବା ଗ୍ରାମ ପଞ୍ଚାୟତଗୁଡ଼ିକୁ ଚିହ୍ନଟ କରି ବ୍ୟକ୍ତିଗତ ଏବଂ ସାମୂହିକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ 4045ଟି ବ୍ୟକ୍ତିଗତ ପଟ୍ଟା ଏବଂ ସାମୂହିକ 238 ପଟ୍ଟା ବଣ୍ଟନ କରିଛି ବାଲିଗୁଡ଼ା ତହସିଲ। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଡେପୁଟି କଲେକ୍ଟର ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ ତହସିଲଦାର ଜ୍ୟୋତିରଞ୍ଜନ ବେହେରା, ଆସିଷ୍ଟାଣ୍ଟ ବିଡିଓ, ଆର୍ଆଇ ସୁପରଭାଇଜର, ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଅତୁଲ୍ୟ ମହାନ୍ତି, ଫୁଲବାଣୀ ଆଇଟିଡିଏ ଜିଲ୍ଲା ସଂଯୋଜକ ଲକ୍ଷ୍ମଣ ସାହୁ, ବାଲିଗୁଡ଼ା ପ୍ରଦାନ ସଂସ୍ଥା ବ୍ଲକ ସଂଯୋଜକ ଭକ୍ତଚରଣ ବେବର୍ତ୍ତା, ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ରହିଥିଲେ। ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।